ରାମଚନ୍ଦ୍ର କୈକେୟୀଙ୍କି ପନିସମେଣ୍ଟ ଦେଇଥିଲେ। ତାଙ୍କୁ ଯେତେବେଳେ ବାହାର କରାହେଲା, 14 ବର୍ଷ ବନବାସ ଦିଆଗଲା, ସେତେବେଳେ କିଛି କହିଥିଲେ ରାମ? ଆସ୍ତେ କି ଚାଲି ଯାଇଥିଲେ। ରାମଚନ୍ଦ୍ର କ'ଣ କଲେ? ସେ ପୁରୁଷୋତ୍ତମ, ତମେ କିଛି ଅଛି ଆମଠି ପୁରୁଷୋତ୍ତମ ଗୁଣ? ପକେଇ ଡରି ଯାଇଥିଲେ ଯେତେବେଳେ ଆସିଲେ ସିଆଡ଼ୁ। ମୋତେ ରାତି 2ଟାରେ ମେସେଜ ପଠେଇବ ତା ପୁଅ, ନାତି ଯିଏ,
ମାନେ କିଏ? ନାତି, ବଡ଼ ନାତି।
ବଡ଼ ନାତି, ତୁ କୋଉଦିନ ମରିବୁ? ଆରେ ତୋ ମୁହଁରେ କେହି ନିଆଁ ଦେବାକୁ ରହିବେନି। ତୋ ସାନ ପୁଅକୁ ବୋହୂକୁ ଟିକ୍ ଟିକ୍ କରି କାଟିକିରି, ମାନେ ସେ ସେଇ କଟା ଡିପାର୍ଟମେଣ୍ଟ ଅଛନ୍ତି, କ'ଣ ଗୋଟେ ସେଟା କହନ୍ତି, ପୋଷ୍ଟମର୍ଟମରେ PG କରୁଛି।
ପୋଷ୍ଟମର୍ଟମ। ଆଚ୍ଛା।
ଯିଏ କିଛି ନିଅନ୍ତିନି, ସଢ଼ା ଫଡ଼ା ଦିଅନ୍ତି ଏଇମାନଙ୍କୁ, ମାନେ ଥାର୍ଡ଼ କ୍ଲାସ୍ ଗ୍ରେଡ଼କୁ। ସେ କହିବ କେତେ କ'ଣ ସବୁ ମେସେଜ ଆସିଛି, ସବୁ ରେକର୍ଡ଼ିଂ ହେଇକି ରଖାହେଇଛି।
ମାନେ ସାନ ପୁଅ। ଆଜି ଜଣେ 80 ବର୍ଷର ମା ନିଜ ନ୍ୟାୟ ପାଇଁ ଖାରବେଳନଗର ଥାନାରେ ଆସି ପହଞ୍ଚିଛନ୍ତି। ସେ ମା ଆଉ କେହି ନୁହନ୍ତି, ପରମ ସୁନାମଧନ୍ୟ କଣ୍ଠଶିଳ୍ପୀ ସହିତ ବିଭୁ କିଶୋରଙ୍କର ମା। ତ ତାଙ୍କ ସହିତ କଥା ହେବା, ଆଜି କାହିଁକି ଖାରବେଳନଗର ଥାନାକୁ ଆସିଛନ୍ତି, କ'ଣ ପାଇଁ, ଏମିତି କ'ଣ ଅସୁବିଧା ହେଇଛି ଯୋଉଟାକି ନ୍ୟାୟ ମାଗୁଛନ୍ତି। ମା, ଆଜି କ'ଣ ପାଇଁ, କ'ଣ ଏମିତି ହେଇଗଲା ଯେ ଆପଣଙ୍କ ପୁଅ ତ ଜଣେ ବହୁତ ଭଲ ଆର୍ଟିଷ୍ଟ, ଜଣେ ମାନେ ଭଲ ତାଙ୍କୁ ଜଣାଶୁଣା ଅଛନ୍ତି, ମାନେ ପରିଚିତ ଚେହେରା, ତଥାପି ଆପଣ ଆଜି ଥାନାକୁ କାହିଁକି ଆସିଛନ୍ତି?
ଇଏ ହେଉଛି ସାନ ପୁଅ। ବଡ଼ ପୁଅ ମୋତେ ବହୁତ ହଇରାଣ କରୁଛି। ଆଜି କାରଣ ହେଲା ଗୋଟେ CCTV ଲଗାଉଥିଲେ ପୀୟୂଷ କୁମାର ଦାସ।
ବଡ଼ ପୁଅ ମାନେ କିଏ? ଆଚ୍ଛା,
ସିଏ ସେଇଟା
କ'ଣ କହୁଛନ୍ତି? କ'ଣ କହୁଛନ୍ତି ବଡ଼ ପୁଅ?
ବଡ଼ ପୁଅ କହିଲେ, 5 ଜଣଙ୍କ ପରମିସନ୍ ନ ନେଇକିରି କାହିଁକି CCTV ଲଗେଇଲ? ମୁଁ କହିଲି, CCTVଟା ଲଗେଇବା ବି ଅପରାଧ? ତମେ ଏତେ ଗାଳି କରୁଛ, ଏତେ ସଦା କରୁଛ, ଏତେ ମୋତେ ମାରପିଟ କରୁଛ, ତଥାପି କିଛି ହେଉନି। ଏଇଟା ହେଉଛି CCTVଟା ଲଗେଇଦେଲି ବୋଲି ମୋର ଇଏ ଅସୁବିଧା ହେଲା।
ମାନେ ଆପଣଙ୍କ ଘରେ ଆପଣ CCTV ଲଗେଇବା ମନା?
ବାହାରେ ଲଗା ହେଲା।
ଆଚ୍ଛା
କିଏ କ'ଣ ଆସୁଛି, 2ଟା ଝିଅ ଭଡ଼ା ଅଛନ୍ତି ତ, ସେଥିପାଇଁ ମୁଁ ସେଠୁ 7,000 ଟଙ୍କା ପାଉଛି ମୋର ନିଜ ଖର୍ଚ୍ଚ ପାଇଁ।
ଆଚ୍ଛା
ସିଏ ଘରେ ଉପର ଘର ଭଡ଼ା ଦେଇଛନ୍ତି, 35,000 ଟଙ୍କା ପାଉଛନ୍ତି। ବିଭୁ କିଶୋର ବି ତାର ଷ୍ଟୁଡ଼ିଓ ଟିକେ କରିଛି, ସିଏ ସେଠି ଚଳୁଛି।
ଆଚ୍ଛା।
ଏମିତିକା ସମସ୍ତେ ସମସ୍ତେ ଧନ୍ଦା କରିକି ଚଳୁଛନ୍ତି, ଚଳ। କିନ୍ତୁ ମୁଁ ଏମିତିକା ମୋ ସାଥିରେ ଲାଗିଲେ, ମୁଁ ଆସିଲି, ମୋତେ ରାତି 2ଟାରେ ମେସେଜ ପଠେଇବ ତା ପୁଅ, ନାତି ଯିଏ,
ମାନେ କିଏ? ନାତି, ବଡ଼ ନାତି।
ବଡ଼ ନାତି, ତୁ କୋଉଦିନ ମରିବୁ? ଆରେ ତୋ ମୁହଁରେ କେହି ନିଆଁ ଦେବାକୁ ରହିବେନି। ତୋ ସାନ ପୁଅକୁ ବୋହୂକୁ ଟିକ୍ ଟିକ୍ କରି କାଟିକିରି, ମାନେ ସେ ସେଇ କଟା ଡିପାର୍ଟମେଣ୍ଟ ଅଛନ୍ତି, କ'ଣ ଗୋଟେ ସେଟା କହନ୍ତି, ପୋଷ୍ଟମର୍ଟମରେ PG କରୁଛି।
ପୋଷ୍ଟମର୍ଟମ। ଆଚ୍ଛା।
ଯିଏ କିଛି ନିଅନ୍ତିନି, ସଢ଼ା ଫଡ଼ା ଦିଅନ୍ତି ଏଇମାନଙ୍କୁ, ମାନେ ଥାର୍ଡ଼ କ୍ଲାସ୍ ଗ୍ରେଡ଼କୁ। ସେ କହିବ କେତେ କ'ଣ ସବୁ ମେସେଜ ଆସିଛି, ସବୁ ରେକର୍ଡ଼ିଂ ହେଇକି ରଖାହେଇଛି।
ମାନେ ସାନ ପୁଅ ବୋହୂ ମାନେ କାହାକୁ? ବିଭୁ?
ବିଭୁ କିଶୋର, ଆଖି ଦାସ।
ଆଚ୍ଛା।
ଟିକ୍ ଟିକ୍ କରିବି, ତୁ ମୁକ୍ତି ପାଇବୁନି, ତୁ ଇଏ ତୋ ମୁହଁରେ କେହି ନିଆଁ ଦେବେନି। ମୁଁ କିଛି କହେନି, କାଟିଦିଏ ଫୋନ୍।
ମାନେ ଆପଣ ତିନି ଜଣଙ୍କୁ, ମାନେ ସାନ ପୁଅ ବୋହୂ ଆଉ ଆପଣଙ୍କୁ ମାରିଦେବେ?
ମାରିକିରି ପୋଷ୍ଟମର୍ଟମ ଟେବୁଲରେ ଟିକ୍ ଟିକ୍ କରିକି କୁକୁର ଖାଇବାକୁ ଦେବ।
କ'ଣ ପାଇଁ ଏତେ ରାଗ, କ'ଣ ପାଇଁ?
ସେଇଭଳିଆ ସମ୍ପତ୍ତି ପାଇଁକି ସମସ୍ତେ ପଳେଇବେ। ଇଏ ତ ଘର ଛାଡ଼ିକି ଆସିକି ଏଠି ରହିଲା ବିଭୁ କିଶୋର।
କିଏ? ଆଚ୍ଛା।
ଶିଶୁପାଳଗଡ଼ରେ ଘର କରିକି ତାର ସେ ରହିଲା ସେଠି। କହିଲେ, ମୁଁ ସବୁଦିନ ନେଇକି ଫେସ୍ କରିପାରିନି, ମୋ ମାନସିକ ଶାନ୍ତି ନଷ୍ଟ ହେଉଛି, ମୁଁ ଗୀତ ଗାଇପାରୁନି କି କିଛି କରିପାରୁନି। ଏମିତି ଖାଇକି ସିଏ ପଳେଇଲା।
ଆଉ ଆପଣ ଏବେ କୋଉଠି ରହୁଛନ୍ତି ତାହେଲେ?
ମୁଁ ରହୁଛି ସେ ସାନ ପୁଅ ପାଖେ।
ଆଚ୍ଛା
ସିଏ ମୋତେ ବହୁତ ହଇରାଣ କଲେ। ଇଏ ଯେଉଁ ଇଆଡ଼େ ସବୁ ପଳେଇ ଆସିଲେ, ସେ ମୋତେ ବହୁତ ହଇରାଣ କରିବେ। ତା ପୁଅ ଯେଉଁ ଡାକ୍ତର ଅଛି, ସେ କ'ଣ ମେଡ଼ିସିନ ଦେବ, ମୁଁ ୟାରେ ମୋର ଏମିତି କ'ଣ ଇଏ ହେଉଛି ସେ ହେଉଛି ଦେବ ଯେ ମୁଁ ଶୋଇଥିବି, ଆଉ ଉଠିବିନି।
ଆଚ୍ଛା
ମାନେ ଏମିତି ସବୁ କାରଣ ବହୁତ, କ'ଣ କହିବି ଆଉ ମୁଣ୍ଡରେ ନାହିଁ, ମେମୋରି ନାହିଁ କହିବାକୁ, ସବୁ ଭୁଲି ଯାଉଛି।
ଆଚ୍ଛା। ଆପଣଙ୍କ ଯୋଉ ଭଡ଼ା ଘର ମାନେ ସେଟା କୋଉଠି?
ସେଇ ଭିତରେ।
ଶିଶୁପାଳଗଡ଼ରେ?
ନାଇଁ, 4 ନମ୍ବର ମଧୁସୂଦନ ନଗର, ୟୁନିଟ୍ 4।
ଆଉ? ଆଚ୍ଛା।
ସେଇଠି ସିଏ ରହୁଛନ୍ତି ଗୋଟେ ଛୋଟିଆ ଘର।
ସେ ଯୋଉ ଘରଟା ଆକ୍ଚୁଆଲି କାହାର ଘର?
ମୋ ସ୍ୱାମୀଙ୍କ ନାଁରେ ସେ ଘରଟା ଅଛି।
ଆଚ୍ଛା।
ଆଉ ତା ଦେହରେ ଏମାନେ ସବୁ ହେଉଛନ୍ତି ମାନେ ସେୟାରିଂ।
ମାନେ କେତେଟା ଛୁଆ ପିଲା କି?
ମୋର 4 ଜଣ, 2ଟା ଝିଅ 2ଟା ପୁଅ।
ଆଚ୍ଛା
ସେ ବଡ଼ ଝିଅ ବଡ଼ ପୁଅ ଏକାଠି ହେଇକିରି ସେ ଗୋଟେ କେଳେଙ୍କାରୀ ଚଲେଇଛନ୍ତି। ଆଉ ଏମିତି କଲେ ଏମାନେ ସବୁ ଛାଡ଼ି ଛାଡ଼ି ଯିବାରେ ଆମେ ସବୁ ରହିବା ଆଉ।
ଆଚ୍ଛା। ମାନେ ସେ ଘରେ ଏବେ ଯୋଉ ସେୟାର ହୋଲ୍ଡର ଭିତରେ ଅଛନ୍ତି, ମାନେ ଝିଅ ପୁଅ ସମସ୍ତେ ଭଡ଼ା ନଉଛନ୍ତି?
ନା, ଇଏ 2 ଭାଇ ନେଉଛନ୍ତି, ଆଉ ମୁଁ ଗୋଟେ ଛୋଟିଆ ଏମିତିକା ରୁମ୍ଟାରେ ମୁଁ ଭଡ଼ା ନେଉଛି।
ଆଉ ମାନେ କେତେ ବଡ଼ ଘରଟା, ତିନି ତାଲା ନା ଚାରି ତାଲା?
ତିନି ତାଲା ଘର।
ଆଚ୍ଛା, ତିନି ତାଲା ଘର, ମାନେ ତିନି ଜଣଙ୍କ ଭିତରେ ଡିଭାଇଡ ହେଇଛି, ବଡ଼ ପୁଅର ଗୋଟେ, ସାନ ପୁଅର ଗୋଟେ, ଆଉ ଆପଣଙ୍କ ପାଇଁ।
ଡିଭାଇଡ଼ ହେଇନି, ତଳ ଘରେ ସିଏ ଅଛି ରହିକିରି, ତଳେ ଗ୍ୟାରେଜ ତାର ଅଛି, ସବୁ ଅଛି।
ମୁଁ ଛୋଟିଆ ଘରଟେ, ମୁଁ ସେଇଟା ରଖିଛି ମୋ କଣ୍ଟ୍ରୋଲରେ।
ନିଜ
ହଁ, 7,000 ଟଙ୍କା 2 ପଇସା ମୋର ହେଲେ ମୁଁ ଔଷଧପତ୍ର ଖାଇ, ମୋର ବହୁତ ରୋଗ, ଆଉ ସେଥିପାଇଁ କି ମୁଁ ସେ ଘରଟା ରଖିଛି।
ହଁ, ଠିକ କଥା। ଆପଣ ସ୍ୱାମୀ ପରେ ଆପଣ ତ ନିହାତି ମାଲିକାଣୀ।
ନା, ତୁ ଧମକେଇବ, ତୁ ବାହାର ଘରୁ, ସେଇଟା ମୋ ଘର।
କି କଥା, ଆପଣଙ୍କ ସ୍ୱାମୀଙ୍କ ପରେ ସେ ଘର ଆପଣ ତାର ମାଲିକାଣୀ।
ନାଇଁ, ମୋର ତ ସବୁ ଘର ହବା କଥା, କିନ୍ତୁ ମୁଁ ତ ସେଟା କହୁନି। ମୁଁ ସେଠି ନ୍ୟାୟାଳୟକୁ କେବଳ ଏତିକି ପାଇଁକି ଆସିଛି, ମୋତେ ସେ ଘରକୁ କେମିତି ଫୋର୍ସ କରି ବିକ୍ରି କରେଇ ଦିଅନ୍ତୁ। 5ଟା ସେୟାର ହଉ, ସମସ୍ତଙ୍କୁ ଦେବି। ମୁଁ ଖାଇକି ମରିବିନି ଏକା, ସମସ୍ତଙ୍କୁ ଦେବି। 5 ଜଣଙ୍କୁ ବାଣ୍ଟିଦେବି, 2 ଝିଅ 2 ପୁଅଙ୍କୁ ବାଣ୍ଟିଦେବି। ମୋର ଗୋଟେ, ତୁ କ'ଣ କରିବୁ ପଇସା? ମୁଁ କହିଲି ମୁଁ ଦେଇଦେବି ଟ୍ରଷ୍ଟକୁ, ବହୁତ ଟ୍ରଷ୍ଟ ଅଛି ସେଠି, ଲୋକମାନେ ବଞ୍ଚନ୍ତୁ।
ଟ୍ରଷ୍ଟ କାହିଁ? ଆଟଲିଷ୍ଟ ଯେତିକି ଦିନ ତ ବଞ୍ଚିବେ ଆପଣ ତ ରୋଗ ବିରୋଗ ଅଛି, ସେତିକି ତ ଖାଇବେ।
ହଁ, ମୁଁ ବଞ୍ଚିବି, ଆଉ ମୁଁ ଯାହା କରିବି ମୋ ପଇସା ତ କ'ଣ ହେଲା ନା, ବିକ୍ରି ହେଇପାରିବନି, ସେ ମୋ ବାପର ଘର।
ଯେ କ'ଣ କିଛି ବାକି ଯୋଉ ଘର ଭଡ଼ା ଟିଆ ଅଛନ୍ତି, ସିଏ କହୁଥିଲେ କି ତାଙ୍କୁ ବି କିଛି ଏମିତି ମାରଧର, ସେ ସ୍ତ୍ରୀ ଲୋକ ଗୁଡ଼ାକ ଉପରୁ ହାତ ଉଠଉଛନ୍ତି।
ହଁ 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 ହଁ, କରିଛନ୍ତି। ମୁଁ ତ ଏପଟେ ରହିଲି, ପମି ସେତେବେଳେ ଫୋନ୍ କରିକି କହିବେ। ମୁଁ କହିଲି ତମ ନ୍ୟାୟ ତମେ ଖୋଜ, ମୁଁ ତମକୁ ତମ ପଛରେ ମୁଁ ଠିଆ ହେଇଛି।
ଆଚ୍ଛା, ଆପଣଙ୍କର ସାନ ବୋହୂକୁ ବି ଆପଣଙ୍କ ବଡ଼ ପୁଅ ହାତ ଉଠେଇକି ବାଡ଼ାଇଛନ୍ତି?
ହଁ ହଁ, ଉଠେଇଲା। ସେ ଗୋଟେ ଖଣ୍ଡିଆ ଟୁଲ ପଡ଼ିଥିଲା, ମାନେ ଯିବା ଆସିବା କଲା ବେଳକୁ ବାଜେ। ସେ ଖଣ୍ଡିଆ ଡେସ୍କଟାକୁ ଉଠେଇଲା ଭଳି ସେ ଦୌଡ଼ିକି ଆସିଲା ସେଠୁ, କହିଲା ଏବେ ତୋତେ କିଏ କ'ଣ କହିଛି କରି ତା ଛାତି ଗୋଟେ ଏମିତିକା ଧକ୍କା ମାଇଲା, ତା ଜାମା ଛିଣ୍ଡେଇ ଦେଲା। ତଥାପି ନ୍ୟାୟାଳୟକୁ ଆସିଥିଲୁ, କିଛି ନାହିଁ।
ମାନେ ଗୋଟେ 80 ବର୍ଷର ବୁଢ଼ୀ ବି ଆଉଛନ୍ତି, ତଥାପି ନ୍ୟାୟ ଦଉନାହାନ୍ତି।
ନା, ମୁଁ ତ ଆସୁଛି, ଦେଖୁଛନ୍ତି ମୋ ଅବସ୍ଥା, ବାଡ଼ି ଧରିଲେ ଚାଲିବି, ଷ୍ଟେପ୍ ଚଢ଼ି ପାରିବିନି, ନ୍ୟାୟ ମିଳିବନି। ମୁଁ ପଚାରିଥିଲି ଥରେ ଆଉ ଥରେ କମିଶନର ଅଫିସରେ, ମୁଁ କହିଲି ଆଜ୍ଞା ସରକାର କ'ଣ କରିଛନ୍ତି ସିନିୟର ସିଟିଜେନ୍ ପାଇଁ? କିଛି କହିଲେ ସେଇଟା ଖାରବେଳ ନଗର ବୁଝିବ। ମୁଁ କହିଲି ହଉ, ଖାରବେଳ ନଗରକୁ ଆସିଲୁ, କିଛି ନାହିଁ।
ଆଜି ଚାରିଆଡ଼େ ରାମଙ୍କର ପ୍ରତିଷ୍ଠା ବୋଲି, ରାମ ରାଜ୍ୟ ଆସିବ ବୋଲି କହୁଛନ୍ତି, କଣ ସତରେ ଲାଗୁଛି ଏମିତିଆରେ ରାମ ରାଜ୍ୟ ଆସିବ?
ରାମଚନ୍ଦ୍ର କୈକେୟୀଙ୍କି ପନିସମେଣ୍ଟ ଦେଇଥିଲେ, ତାଙ୍କୁ ଯେତେବେଳେ ବାହାର କରାହେଲା, 14 ବର୍ଷ ବନବାସ ଦିଆଗଲା, ସେତେବେଳେ କିଛି କହିଥିଲେ ରାମ? ଆସ୍ତେ କିନ୍ତୁ ଚାଲି ଯାଇଥିଲେ। ରାମଚନ୍ଦ୍ର କ'ଣ କଲେ? ସେ ପୁରୁଷୋତ୍ତମ, ତମେ କିଛି ଅଛି ଆମଠି ପୁରୁଷୋତ୍ତମ ଗୁଣ? ପକେଇ ଡରି ଯାଇଥିଲେ ଯେତେବେଳେ ଆସିଲେ ସିଆଡ଼ୁ। ହଁ ହଁ ହଁ, ସେ ଯିବେ ପାଇଁ ରହିଲୁ।
ତ ମା, ଶେଷ କଥା, ଏଇ ଯୋଉ ବଡ଼ ପୁଅ ଏମିତି ଯୋଉ ମାରଧର କରୁଛନ୍ତି କି ଯାହା ହଇରାଣ କରୁଛନ୍ତି ସ୍ତ୍ରୀ ଲୋକ,
ହଁ, ମତେ ପରା ଧକ୍କା ପକେଇ ଘରୁ ବାହାର କଲା। ମତେ କହୁଛି ମିଛ କଥା କାନେ, ପୋକ ପଡ଼ିକି ମରିବୁ। ମୁଁ କହିଲି ପଡ଼ିଲେ ମରିବି, ଆଉ କ'ଣ ହଉଛି, ଏମିତି ତ ଜିଅନ୍ତାରେ ମରୁଛି, ଆଉ କ'ଣ ମରିଗଲେ
ଯେ ଏବେ ଯୋଉ ଆସିଛନ୍ତି ଥାନାକୁ, ଲାଗୁଛି ଏଥରକ ଆଟଲିଷ୍ଟ ଶୁଣିବେ ଥାନା?
କହିପାରିବିନି। ନ୍ୟାୟ ଯେତେବେଳେ ମିଳିବେ ମୁଁ ଜାଣିବି ଯେ ହଁ, ଏଇଟା ଠିକ ବିଚାର କରିଛନ୍ତି।
ତ ଇଏ ଥିଲେ ବିଭୁ କିଶୋରଙ୍କ ମା। ତ ସମୟ କମ ଅଛି, ମାଙ୍କ ସହିତ ଅଧିକ ଆଲୋଚନା କରିହେବନି, କିନ୍ତୁ ଏଇ ଯୋଉ ଯେତିକି ପଦବୀ କହିଲେ, ଜଣେ 80 ବର୍ଷର ବୁଢ଼ୀ ଯଦି ଆଜି ଆସି ଥାନା ଆଗରେ ବସୁଛନ୍ତି, ନିଜେ ବଞ୍ଚିବା ପାଇଁ ବି ଯୋଉ ସହଯୋଗ ମାଗୁଛନ୍ତି, ତାହେଲେ ପୋଲିସ ଯଦି ଆଙ୍କୁ ସହଯୋଗ ନ କରିବ ତ ଏ ପୋଲିସ କାହାକୁ ସହଯୋଗ କରିବ? ଏଇଟା ନିହାତି ଗୋଟେ ବହୁତ ବଡ଼ ପ୍ରଶ୍ନ। ଆଉ କମିଶନରେଟ ପୋଲିସରେ ଯେତେବେଳେ ସବୁବେଳେ କୁହାହେଉଛି ମାଆକୁ ସମ୍ମାନ ଦିଆଯାଉଛି, ମାଆଙ୍କ ପାଇଁ ସବୁବେଳେ ପୋଲିସ ପ୍ରଶାସନ ପ୍ରସ୍ତୁତ ଅଛି, ତ ଦେଖାଯାଉ ଏ ପ୍ରସ୍ତୁତ ମାନେ ଏ ଯୋଉ କୁହାଯାଏ ସେ ଶବ୍ଦ କେତେ ଦୂର କାମ କରୁଛି। ଆଉ ସହଜେ ଆଜି ତ ଆବାଜ ଶୁଣିକି ଜାଣିପାରୁଥିବେ ରାମଙ୍କର ରାଜ୍ୟ ସ୍ଥାପନ ହେବାକୁ ଯାଉଛି। ତ ସତରେ କ'ଣ ରାମ ରାଜ୍ୟ ସ୍ଥାପନ ହବ? ଏ ଯଦି ସତରେ ସ୍ଥାପନ ହବ, ତାହେଲେ ଏ ମାଆଙ୍କୁ ନିହାତି ନ୍ୟାୟ ମିଳିବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।